ନ୍ୟାୟ ପାଇବ, ନରୀ ଉପରେ କେମିତି ବ୍ୟାନ୍ ହଟାଯିବ, ସେ ବିଷୟରେ ସବୁ ଆଲୋଚନା ଚାଲିଲା।
ଯେ ଯଦି ବ୍ୟାନ୍ ହଟିବ, କ'ଣ ନରୀ ପଣ୍ଡା ଯିବେ ତୁଳସୀ କି?
ନା, ସେଇଟା ତ ସମୟ କହିବ, ସେଇଟା ସଂଘ ଉପରେ ମୁଁ ଛାଡ଼ି ଦେଇଛି। ସଂଘ ଯେଉଁ ନିଷ୍ପତ୍ତି।
କ'ଣ ଆପଣଙ୍କ ଉପରେ ପଦକ୍ଷେପ ନେବେ?
ସମ୍ପୂର୍ଣ୍ଣ ମୋ ଉପରେ ଭରସା ଅଛି। ଯେଉଁଟାକୁ ମୁଁ ଆଲିଗେସନ୍ କରିଥିଲି, ଯେଉଁ କଳାକାର ସେବା ସଂଘକୁ ଯେଉଁ ଲିଖିତ ଭାବରେ ଯାହା ଜଣେଇଥିଲି, ସେ ବିଷୟରେ ଆଲୋଚନା ଚାଲିଲା। ନରୀ କେମିତି ନ୍ୟାୟ, ସେ କଥା ସମ୍ପୂର୍ଣ୍ଣ ମୋ ଘରେ ଜାଣିଛନ୍ତି।
କେତେ ମାନେ ଖୁସି ଅଛନ୍ତି ଘର ଲୋକ ଆପଣଙ୍କୁ ନ୍ୟାୟ ଦେବା ପାଇଁ ଟୋଟାଲ କଳାକାର ସଂଘ ଏକତ୍ରିତ ହେଇଛି?
ନିଶ୍ଚିତ, କଳାକାର ସଂଘ ସେ ମୋ ପରିବାର, ମୁଁ ତାଙ୍କ ପରିବାର।
ଆଉ ଗୋଟେ କଥା, ଯୋଉ ବିବାଦ ହେଲା ପରେ ଆପଣ ଯେତେବେଳେ ସ୍ୱପ୍ନ ମହଲରେ କାର୍ଯ୍ୟରତ ଥାନ୍ତି,
କ୍ରମେ ମୋ ନିଷ୍ପତ୍ତି, ମୋ ମତ କିଛି ନାହିଁ ଏଠି, ଯାହା ସବୁ ସଂଘ ମତ ଅନୁସାରେ ମୋ ମତ।
ମାନେ ଯୋଉ ଆମେ ଦେଖିଲୁ, ଫୁଟେଜ ଦେଖୁଥିଲୁ, ଆପଣ ଯାଉଛନ୍ତି ଭିତରକୁ ବାହାରିବାର।
ବାକି ଯୋଉ ଜଣେ ଭେଣ୍ଡର, ଯୋଉଟା ମୁଁ କହୁଥିଲି, ସେ ଫୁଟେଜ ଟୋଟାଲ ନାହିଁ।
ଯୋଉମାନେ ଉପସ୍ଥିତ ଥିଲେ?
ଯୋଉମାନେ ଉପସ୍ଥିତ ଥିଲେ, ନାଣ୍ଡୁ ବାବୁ, ତାଙ୍କର ମନୁ ବାବୁ ଆଉ ତାଙ୍କର ଡ୍ରାଇଭର। ମୁଁ ବାକି ଗଲି, ମୋ ସାଙ୍ଗକୁ ଭିତରକୁ ଛଡ଼ା ଦିଆଗଲାନି। ସେ ଭିଜୁଆଲ କିଛି ନାହିଁ ସବୁଗୁଡ଼ା।
ପ୍ରଯୋଜକ ପକ୍ଷରୁ ଆପଣ କିଛି ସେମିତି କିଛି ବାର୍ତ୍ତାଳାପ ହେଇଛି ଆପଣ?
କାଇଁ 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 ହେବି ତାଙ୍କ ସାଙ୍ଗରେ? ମୋର କାମ କ'ଣ ତାଙ୍କ ସାଙ୍ଗରେ? କାଇଁ ତାଙ୍କ କଥା ହେବା ମୋର କିଛି ଦରକାର ନାହିଁ। ମୋର ଜୁନ୍ 13 ପର୍ଯ୍ୟନ୍ତ ମୋର ଅଛି ଡ୍ୟୁଟି।
ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ। ଜୁନ୍ 13 ପର୍ଯ୍ୟନ୍ତ ମୋର ଅଭିନୟ କରିଦେବି, ତାପରେ ମୋ ବାଟରେ ମୁଁ, ତାଙ୍କ ବାଟରେ।
ଫୁଟେଜ ଦେଖିଲୁ, କିନ୍ତୁ ଭିତରର ଫୁଟେଜ ଏପର୍ଯ୍ୟନ୍ତ ଲୋକଲୋଚନକୁ ହେଲାନି, କ'ଣ?
ସେଇ ତ ସସ୍ପେନ୍ସ ଯେ 1:10ରୁ 3ଟା 7 ଭିତରେ ସେଇଟା ମୋର ଦରକାର ଥିଲା, ସେଇ ଭିଜୁଆଲ ନାହିଁ ତ ସେମାନଙ୍କ କଥା ସେମାନେ।
ଯଦି ପ୍ରଯୋଜକ ସଂଘ ନିଷ୍ପତ୍ତି ନେବେ ଆପଣ ସ୍ୱପ୍ନ ମହଲରେ ରହିବା ପାଇଁ, ଆପଣ ରହିବେ?
ଆଜ୍ଞା ଦେଖନ୍ତୁ, ସେଇଟା ମୋ ସଂଘ ନିଷ୍ପତ୍ତି ନେବ, ମୋର ନିଷ୍ପତ୍ତି କିଛି ନାହିଁ। ମୁଁ ସ୍ୱପ୍ନରେ ରହିବି କି ତୁଳସୀରେ ରହିବି କି ଶିବାନୀରେ ରହିବି କି କୋଣାର୍କରେ ରହିବି କି ନ ରହିବି, ସେଇଟା ମୋ ସଂଘ ନିଷ୍ପତ୍ତି ନେବ। ମୋ ନିଷ୍ପତ୍ତି ଅନ୍ତର୍ଧାନ ହେଇଯାଇଛି।
ଯୋଉ ନିଷ୍ପତ୍ତିଟା ନେଲେ ଆପଣ ସାଟିସ୍ଫାକ୍ସନ ହେଲେ?
ମୁଁ ଆଗରୁ କହିଛି ସଂଘ, ମୁଁ ଆଗରୁ କହିଛି, ସଂଘ ଯେଉଁ ନିଷ୍ପତ୍ତି ନେବ ମୋର ସେଇଟା ସ୍ୱାଗତ। ସଂଘ ଅନୁସାରେ ମୁଁ ଚାଲୁଛି, ମୋର ବ୍ୟକ୍ତିଗତ ମତ କିଛି ନାହିଁ।
ଯୋଉ ପ୍ରତାପ ମହାନ୍ତିକି ବି କ'ଣ ବ୍ୟାନ୍ କରିଛନ୍ତି, ନମିତାଙ୍କୁ କ'ଣ, ଏସବୁ ବିଷୟରେ ଡିସ୍କସନ ହେଲା?
କହୁଛି, ସେ କଥା ସମ୍ପୂର୍ଣ୍ଣ ମୋ ଘରେ ଜାଣିଛନ୍ତି।
କେତେ ମାନେ ଖୁସି ଅଛନ୍ତି ଘର ଲୋକ ଆପଣଙ୍କୁ ନ୍ୟାୟ ଦେବା ପାଇଁ ଟୋଟାଲ କଳାକାର ସଂଘ ଏକତ୍ରିତ ହେଇଛି?
ନିଶ୍ଚିତ, କଳାକାର ସଂଘ ସେ ମୋ ପରିବାର, ମୁଁ ତାଙ୍କ ପରିବାର।
ଆଉ ଗୋଟେ କଥା, ଯୋଉ ବିବାଦ ହେଲା ପରେ ଆପଣ ଯେତେବେଳେ ସ୍ୱପ୍ନ ମହଲରେ କାର୍ଯ୍ୟରତ ଥାନ୍ତି,
ବାକି ଯୋଉ ଜଣେ ଭେଣ୍ଡର, ଯୋଉଟା ମୁଁ କହୁଥିଲି, ସେ ଫୁଟେଜ ଟୋଟାଲ ନାହିଁ।
ଯୋଉମାନେ ଉପସ୍ଥିତ ଥିଲେ?
ଯୋଉମାନେ ଉପସ୍ଥିତ ଥିଲେ, ନାଣ୍ଡୁ ବାବୁ, ତାଙ୍କର ମନୁ ବାବୁ ଆଉ ତାଙ୍କର ଡ୍ରାଇଭର। ମୁଁ ବାକି ଗଲି, ମୋ ସାଙ୍ଗକୁ ଭିତରକୁ ଛଡ଼ା ଦିଆଗଲାନି। ସେ ଭିଜୁଆଲ କିଛି ନାହିଁ ସବୁଗୁଡ଼ା। ସମସ୍ତ ସବୁ ବିଷୟରେ ଡିସ୍କସନ୍ ହେଲା, ସବୁ ବାବଦରେ।
ଆଉ ପୁଣି କେବେ ମିଟିଂ ହବ ବୋଲି?
ଆଉ ଖୁବ୍ କମ୍ ଦିନ ଭିତରେ।
କମ ଦିନ ଭିତରେ?
ହଁ, ସେକେଣ୍ଡ ମିଟିଂ ଆମର ହବ, ସେଠି ପଦକ୍ଷେପ କ'ଣ ସଂଘ ନେବ।
ଘରେ ଆପଣଙ୍କୁ ଜଣେ ଘରେ ଜାଣିଛନ୍ତି ଆପଣଙ୍କୁ ଏମିତି ସଂଘ ସହଯୋଗ କଲାଣି ବୋଲି?
ନିଶ୍ଚିତ, ପ୍ରଥମ ଦିନଠୁ ସଂଘ ନିଷ୍ପତ୍ତି କ'ଣ କହୁଛି।
ପ୍ରଯୋଜକ ପକ୍ଷରୁ ଆପଣ କିଛି ସେମିତି କିଛି ବାର୍ତ୍ତାଳାପ ହେଇଛି ଆପଣ?
କାଇଁ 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 ହେବି ତାଙ୍କ ସାଙ୍ଗରେ? ମୋର କାମ କ'ଣ ତାଙ୍କ ସାଙ୍ଗରେ? କାଇଁ ତାଙ୍କ କଥା ହେବା ମୋର କିଛି ଦରକାର ନାହିଁ। ମୋର ଜୁନ୍ 13 ପର୍ଯ୍ୟନ୍ତ ମୋର ଅଛି ଡ୍ୟୁଟି।
ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ। ଜୁନ୍ 13 ପର୍ଯ୍ୟନ୍ତ ମୋର ଅଭିନୟ କରିଦେବି, ତାପରେ ମୋ ବାଟରେ ମୁଁ, ତାଙ୍କ ବାଟରେ। ନିଷ୍ପତ୍ତିରେ କିଛି ନାହିଁ।
ଯେ ସଂଘ ନିଷ୍ପତ୍ତି ନେବ, ସଂଘ ଯଦି କହିଲେ ଆପଣ ଘରେ ବସିବେ, ଆପଣ କଣ ଘରେ ବସିବେ?
ନିଶ୍ଚିତ।
କେମିତି, ଆପଣଙ୍କର ପରିବାର ଅଛି ନା?
ମୁଁ ତ ଆଗରୁ କହିଛି, ମୁଁ ଆଗରୁ କହିଛି, ଯାହା ହବ ଦେଖାଯିବ। ସତ୍ୟ ନ ଆଇଲା ପର୍ଯ୍ୟନ୍ତ ମୁଁ ଆଗକୁ ଲଢ଼ିବି। ସେମାନଙ୍କ କଥା ସେମାନେ।
ଯଦି ପ୍ରଯୋଜକ ସଂଘ ନିଷ୍ପତ୍ତି ନେବେ ଆପଣ ସ୍ୱପ୍ନ ମହଲରେ ରହିବା ପାଇଁ, ଆପଣ ରହିବେ?
ଆଜ୍ଞା ଦେଖନ୍ତୁ, ସେଇଟା ମୋ ସଂଘ ନିଷ୍ପତ୍ତି ନେବ, ମୋର ନିଷ୍ପତ୍ତି କିଛି ନାହିଁ। ମୁଁ ସ୍ୱପ୍ନରେ ରହିବି କି ତୁଳସୀରେ ରହିବି କି ଶିବାନୀରେ ରହିବି କି କୋଣାର୍କରେ ରହିବି କି ନ ରହିବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।